ଝାରସୁଗୁଡ଼ା ପୁରୁଣା ବସ୍ତି କଲ୍ୟାଣ ମଣ୍ଡପଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସୁବାସ ସିଂ ମୁଖ୍ୟ ଅତିଥି, ଝାରସୁଗୁଡ଼ା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ତପିରାମ ମାଝୀ ସମ୍ମାନିତ ଅତିଥି, ଶ୍ରୀଯୁକ୍ତ ମନୋଜ ତାଣ୍ଡି କାର୍ଯ୍ୟନିର୍ବାହ ଅଧିକାରୀ ଝାରସୁଗୁଡ଼ା ପୌର ପରିଷଦ, ବିଶେଷ ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଶୋକ କୁମାର ମହାପାତ୍ର, ଶ୍ରୀ କୁଶସାନ ଜୟପୁରିଆ ଓ ଶ୍ରୀ ଧୀରେନ୍ଦ୍ର ସିଂ ଦେଓ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର ହେଲ୍ଥ ଇନ୍ସପେକ୍ଟର ଶ୍ରୀଯୁକ୍ତ ମଦନାନନ୍ଦ ସେଠ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂ 22 ଜଣ ହିତାଧିକାରୀଙ୍କୁ 723 ବଣ୍ଟନ କରି ଏହି ଯୋଜନାର ସୁଫଳ ସମ୍ପର୍କରେ ସୂଚନା 672 କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅନେକ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଏହି ସଭାରେ ବହୁତ ଲୋକ ଯୋଗଦାନ କରିଥିଲେ। ଏହି କଲ୍ୟାଣ ମଣ୍ଡପରେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଓ 723 ଜଣ ହିତାଧିକାରୀ ଏହି ହେଲ୍ଥ କାର୍ଡ ପାଇବେ। ସେହିପରି ପୁରୁଣା ବସ୍ତି ହାଇସ୍କୁଲରେ 672 ଜଣ ଓ ବାଳକ ଓଡ଼ିଆ ଉପ୍ରା ବିଦ୍ୟାଳୟରେ 456 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ପାଇବେ। ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।